ଭଡାରେ ଲାଗିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଶୁଣିବାକୁ ଅଡୁଆ ଲାଗୁଥିଲେ ମଧ୍ୟ କଥାଟା ନିରାଟ ସତ୍ୟ, ଯାହାକି ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ସଲେଇକେନା ଗାଁରେ। ଏଲଏଣ୍ଡଟି କମ୍ପାନୀର କିଛି ଶ୍ରମିକଙ୍କୁ ମାସିକ 5000 ଟଙ୍କାରେ ବିଦ୍ୟାଳୟର ଦୁଇଟି ଶ୍ରେଣୀ ଗୃହକୁ ଭଡ଼ାରେ ଦିଆଯାଇଥିବା ନେଇ ଏକ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଗ୍ରୀଷ୍ମ ଛୁଟିରେ ସ୍କୁଲ ବନ୍ଦ ଥିବାରୁ ସୁଯୋଗକୁ ହାତଛଡ଼ା କରିବାକୁ ପଛାଉନାହାନ୍ତି ପ୍ରଧାନ ଶିକ୍ଷକ ମହାଶୟ। ସରକାରୀ ବିଦ୍ୟାଳୟକୁ କୌଣସି ଲୋକଙ୍କୁ ଭଡ଼ା ଦେବାର ନିୟମ ନଥିବା ବେଳେ କିଭଳି ଭାବେ ଆଉ କାହା ଅନୁମତିରେ ପ୍ରଧାନ ଶିକ୍ଷକ ଏଲଏଣ୍ଡଟି କମ୍ପାନୀର ଠିକାଦାରଙ୍କୁ ସରକାରୀ ବିଦ୍ୟାଳୟ ଘରକୁ ଭଡ଼ା ସୂତ୍ରରେ ଦେଲେ, ତାହାକୁ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ ଆଗରୁ ମଧ୍ୟ ସାର୍ଟିଫିକେଟ୍ ପାଇଁ ପିଲାଙ୍କଠାରୁ ଲାଞ୍ଚ ନେବାର ନଜିର ରହିଛି। ତେବେ ବାରମ୍ବାର ଏଭଳି ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଉଥିବା ପ୍ରଧାନ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଉଚ୍ଚ ପଦାଧିକାରୀଙ୍କ ଅପାରଗତାକୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଖାଲି ସେତିକି ନୁହେଁ, ଗାଁ ଲୋକେ ମଧ୍ୟ ଏ ପ୍ରସଙ୍ଗରେ ମୁହଁ ଖୋଲିବାକୁ ନାରାଜ। ଏନେଇ ଆମେ ଫୋନ୍ ଯୋଗେ ତେଲକୋଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସରକାରୀ ବିଦ୍ୟାଳୟ ଘରକୁ ଭଡ଼ା ଦେବାର ନିୟମ ନାହିଁ, ଯଦି ସେଭଳି କିଛି ଅଭିଯୋଗ ଆସେ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିରାଚରିତ ଢଙ୍ଗରେ ଉତ୍ତର ରଖିଥିଲେ। ତେଲକୋଇରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।